ବିରୋଧୀଙ୍କୁ କୁହନ୍ତୁ ଆପଣ ସେ ଇଲେକ୍ସନ କରନ୍ତୁ ନା। ବିରୋଧୀ କହିବାକୁ କାହାକୁ ମନା ନାହିଁ ଏବଂ ବିରୋଧୀ ବିଜୁ ଜନତା ଦଳ ଅତୀତରେ ଅନେକ କଥା କହିଥିଲା। ତେଣୁ କହିବା ଯିଏ ମାନେ ମତେ ଲାଗେ କହିବାଟା ବହୁତ ସହଜ, ସେ ସେଥିପାଇଁ କହୁଛନ୍ତି। ଏବଂ ଯେଉଁମାନେ କହୁଛନ୍ତି ଏବେ ଇଲେକ୍ସନ ହବ, ଆରେ ଭାଇ, ନିର୍ବାଚନ ମ୍ୟାଣ୍ଡେଟ୍ ତ 5 ବର୍ଷର, ଏବେ ଇଲେକ୍ସନ ହବ କ'ଣ? ଏ ପ୍ରଶ୍ନର ଉତ୍ତର ବି ଦେବା ଜରୁରୀ ନାହିଁ। ନାଇଁ, ମାନେ ମୁଁ ବୁଝିପାରୁନି, ଗଣତନ୍ତ୍ରରେ କ'ଣ ବିଜେଡି କ'ଣ ନୂଆ ଗଣତନ୍ତ୍ର ଲେଖିବ କି, ନୂଆ ଇଲେକ୍ସନ କମିଟି କରିବ କି? ତ ଲୋକ ଇରିଟେଟ୍ ହେଇଗଲେଣି ବିଜେଡି ସାଙ୍ଗରେ। ଏଇଥରକ ଯଦି ଏବେ ନିର୍ବାଚନ ହବ, ମୁଁ ତାଙ୍କରି କଥା, ମୁଁ ତ ସେ ପ୍ରଶ୍ନ ଉତ୍ତର ଦେବାକୁ ଚାହୁଁନଥିଲି, ଆପଣ ବାଧ୍ୟ କରୁଛନ୍ତି, ମୁଁ ଦଉଛି। ଯଦି ଏବେ ନିର୍ବାଚନ ହବ, ସେ ଯୋଉ ଭଦ୍ର ମହିଳା କହିଥିଲେ ସେ ନିଜେ 40,000 ଭୋଟ ମାର୍ଜିନରେ ହାରିବେ। ଯଦି ଏବେ ନିର୍ବାଚନ ହବ, ବିଜୁ ଜନତା ଦଳ ତାର 100ରୁ ଅଧିକ ଆସନରେ ଅମାନତ ରହିବ। ବିଜୁ ଜନତା ଦଳର ଆଉ ନା ଆଇଡିଓଲୋଜି ଅଛି, ନା ତାଙ୍କର ଲିଡରସିପ୍ ଅଛି, ନା ସେ ପାର୍ଟିରେ ଆଉ ନେତା ଅଛନ୍ତି। ତାଙ୍କର ରାଜ୍ୟସଭା ସାଂସଦ ଦଳ ଛାଡ଼ିଦେଲେଣି, ତାଙ୍କ ପୁରା ଗ୍ରାସ ରୁଟ୍ରେ ହିଞ୍ଜିଳିରୁ ଚେୟାରମ୍ୟାନ୍ ଛାଡ଼ିଦେଲେ, ବଡ଼ମ୍ବାରୁ ଚେୟାରମ୍ୟାନ୍ ଛାଡ଼ିଦେଲେ। ବଡ଼ମ୍ବା କାହା କନଷ୍ଟିଚ୍ୟୁଏନ୍ସି? ବିଜୁ ଜନତା ଦଳର ଯିଏ ସମନ୍ୱୟ କମିଟି ଅଛି, ଯିଏ ସମନ୍ୱୟ କମିଟି ବିଜେଡି କରିଛି ଇଲେକ୍ସନ ପରେ ସବୁ କିଛି ବୁଝିବା ପାଇଁ, ପାର୍ଟି ଆଫେୟାର୍ସ, ତାଙ୍କ ଓନ୍ କନଷ୍ଟିଚ୍ୟୁଏନ୍ସିରୁ ଚେୟାରମ୍ୟାନ୍ ଛାଡ଼ିକି ପଳେଇଲେଣି। ତ ବିଜେଡିର ଆଉ ସଂଗଠନ ଅଛି ଗୋଟେ? ବିଜୁ ଜନତା ଦଳ ବୋଧହୁଏ ବାସ୍ତବତାରେ ନାହିଁ। ତ ଯଦି ଏବଂ ଯୋଉ ଭଳି ଭାବରେ ବିଜେଡି, ଭାରତୀୟ ଜନତା ପାର୍ଟି ସରକାର 6 ମାସରେ କାର୍ଯ୍ୟକ୍ରମ କରିଛି, ଧାନ ଏମଏସପି ଆମେ ବଢେଇଛୁ 800 ଟଙ୍କା, ଏ ଚାଷୀଙ୍କ ଭୋଟ କୁଆଡ଼େ ଯିବ? ସୁଭଦ୍ରା ଯୋଜନାରେ ଆମେ ଯେଉଁଭଳି ଭାବରେ ମା ମାନଙ୍କ ଭିତରେ ପ୍ରତିଯୋଗିତା ଥିଲା, ମା ମାନଙ୍କ ଭିତରେ ଆଗ୍ରହ ଥିଲା ସୁଭଦ୍ରା ଯୋଜନା ଫର୍ମ ଭରିବା ପାଇଁ। ତେଣୁ ଅପୋଜିସନ ପାର୍ଟି କହିବାକୁ କାହାକୁ ମନା ନାହିଁ, ଅପୋଜିସନ ପାର୍ଟି କିଛି ବି କହିପାରନ୍ତି, ସେମାନଙ୍କୁ କହିବାକୁ ସୁଯୋଗ ଦିଆଯାଉ। କିନ୍ତୁ ମୂଳ କଥାଟି ହେଲା, ଓଡ଼ିଶାରେ ଲୋକଙ୍କ ସରକାର ହେଇଛି, ଲୋକ ମୁହଁ ଖୋଲି କହିପାରୁଛନ୍ତି। ଆପଣ ଗଣମାଧ୍ୟମ ପ୍ରତିନିଧି, ଆପଣ କୁହନ୍ତୁ ନା, ବିଜେଡି ସରକାର ସମୟରେ ପୁରା ଗଣମାଧ୍ୟମରେ ସରକାର ବିରୋଧରେ ଖବର ଛପେଇ ଦେଲେ ରେଡ୍ ହଉଥିଲା, ଏଡିଟର ପୁରା ରିଜାଇନ ମାରି ଦେଇ ପଳଉଥିଲେ। ଆଜି ଦିନରେ ଗୋଟେ ମୁକ୍ତ ଗଣମାଧ୍ୟମ ଅଛି ନା ନାହିଁ? ଖୋଲା ଖୋଲି ସରକାର ବିରୋଧରେ ଡିବେଟ୍ ହେଇପାରୁଛି ନା ନାହିଁ? ଏଇଟା ତ ଗଣତନ୍ତ୍ର। ଗଣତନ୍ତ୍ର ମାନେ କ'ଣ? ସରକାର ବିରୋଧରେ ଡିବେଟ୍ ହଉଛି। ଆଗରୁ ବିଜେଡି ସରକାର ସମୟରେ ପୁରା ତାଙ୍କର ମିଡିଆ ଆଡଭାଇଜର ଟିଭି ଚ୍ୟାନେଲକୁ ଫୋନ କରୁଥିଲେ ଯେ ଅନିଲ ବିଶ୍ୱାଳକୁ ଟିଭିକୁ ଡାକ ନାହିଁ, ଡିବେଟକୁ ଡାକ ନାହିଁ। ତେଣୁ ମୂଳ କଥା ହେଲା କ'ଣ? ଗଣତନ୍ତ୍ର ବଢିଛି, ଲୋକଙ୍କର ସ୍ୱର ଶକ୍ତିଶାଳୀ ହେଇଛି, ଗଣମାଧ୍ୟମ ଶକ୍ତିଶାଳୀ ହେଇଛି, ଲୋକଙ୍କ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ହେଇଛି, ମନ୍ତ୍ରୀ ବିଧାୟକ ମାନେ ମୁହଁ ଖୋଲି କହିପାରୁଛନ୍ତି, ଅଫିସର ରାଜ ଭାଙ୍ଗିଛି। ଏଗୁଡ଼ିକ ବହୁତ ଜରୁରୀ ଥିଲା। ଆଗାମୀ ଦିନରେ ଦେଖନ୍ତୁ, ବିଜୁ ଜନତା ଦଳ 20 ବର୍ଷ ଯାଏଁ କ୍ଷମତା ଫେରିବାର ନାହିଁ।
ଆଜ୍ଞା, ବିଜେଡିରୁ ରାଜ୍ୟସଭା ସାଂସଦକୁ ଆଣିକି ପୁଣି ବିଜେପି ସେମାନଙ୍କୁ ପଠେଇବା, ବିଜେପିର କଣ ନେତା ନାହାନ୍ତି?
ସେଟା ବିଜେଡି ପଚାରନ୍ତୁ। ତାଙ୍କ ରାଜ୍ୟସଭା ସାଂସଦ ମାନେ ନବୀନ ବାବୁଙ୍କର ଏମିତି କ'ଣ ଖରାପ ଗୁଣ ଦେଖିଲେ, ବିଜୁ ଜନତା ଦଳର କ'ଣ ଏମିତି ଦୁର୍ବଳତା ଦେଖିଲେ, ସେମାନେ କାହିଁକି ବିଜେଡି ଛାଡ଼ିଲେ, ତା ଉତ୍ତର ବିଜେଡି ଦଉ ଆଗ। ଏକ। ଦ୍ୱିତୀୟ କଥା ହେଲା, ବିଜୁ ଜନତା ଦଳରେ ଆଜିର ଦିନରେ ଯଦି ପୂର୍ବ ସରକାର ଦେଖିବୁ, 8ଟା କ୍ୟାବିନେଟ ମିନିଷ୍ଟର ପରା ସେମାନେ କଂଗ୍ରେସରୁ ନେଇଥିଲେ, ବିଜେପିରୁ ନେଇଥିଲେ। ରାଜନୀତିରେ ଦଳ ବଦଳ ନୂଆ କଥା ନୁହେଁ, ରାଜନୀତିରେ ଏଇଟା ପ୍ରକ୍ରିୟା। ଆପଣ କଂଗ୍ରେସର 3ଟା ଚିଫ ମିନିଷ୍ଟର ଅଛନ୍ତି ଦେଶରେ, 2ଟା ଚିଫ ମିନିଷ୍ଟର, ଜଣେ ଟିଡିପିରୁ ଯାଇଛି, ଜଣେ ଜନତା ଦଳରୁ ଯାଇଛି, କଂଗ୍ରେସର ନେତା ନୁହନ୍ତି। ତେଣୁ ପଲିଟିକ୍ସରେ ଏଇଟା ନୂଆ କଥା ନୁହଁ। ମୂଳ କଥା ହେଲା ଯେ ନେତା ରାଜ୍ୟସଭା ସାଂସଦ କରି ଗୋଟେ ଦଳ ପଠେଇଥିଲା, ସେ ଦଳ ସେ କାହିଁକି ଛାଡ଼ିଦେଲା? ଏବଂ ମୁଁ ଏ ପ୍ରସଙ୍ଗରେ କହିବା ପୂର୍ବରୁ ନିଜେ ସୁଜିତ କୁମାର ମହୋଦୟ, ମମତା ମହନ୍ତ ମହୋଦୟ ଗଣମାଧ୍ୟମରେ କହିସାରିଛନ୍ତି, ଆମେ କାହିଁ ଦଳ ଛାଡ଼ିଲୁ, ଆମ ଦଳରେ ଡେମୋକ୍ରାସି ନଥିଲା, ଆମ ଦଳରେ ଆମେ ଖୋଲିକି କଥା ହେଇପାରୁନଥିଲୁ। ଆଉ ତେଣୁ ସେମାନେ ଯେତେବେଳେ କହିସାରିଛନ୍ତି, ମୁଁ କିଏ ଉତ୍ତର ଦେବାକୁ? ତେଣୁ ବିଜେଡି ଜନତା ଦଳ, ଭାରତୀୟ ଜନତା ପାର୍ଟି କାହାକୁ ପଠେଇବ, ସେଟା ତ ବିଜେଡିର କାହାକୁ ପଚାରିକି ପଠେଇବ ନାହିଁ, ସେଟା ଆମ ଦଳର ଇଣ୍ଟରନାଲ ଡିସିସନ। ଆମେ କେବେ ଅବଜେକ୍ସନ କରିଛୁ କି ଯେ ଆକୁ କାହିଁ ପଠାଲାନି, ତାକୁ କାହିଁ ପଠାଲା? ତେଣୁ ଦେ ହୁ ଆର୍ ଦେ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।